ରୁହ ରୁହ, ଟିକେ ରୁହ, ଟିକେ ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ।
Please cooperate, please cooperate.
ହଁ ସାର୍, ହଁ ସାର୍, ଟିକେ ଟିକେ ସାର୍।
ପ୍ଲିଜ୍, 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 ଛାଡ଼ନ୍ତୁ, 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 ପ୍ଲିଜ୍, ପ୍ଲିଜ୍ ଛାଡ଼ନ୍ତୁ, ଛାଡ଼ନ୍ତୁ, ପ୍ଲିଜ୍ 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 ଛାଡ଼ନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଦେଖନ୍ତୁ, ଆଜି ବିଧାୟକଙ୍କୁ ଗୋଟେ ଏଫଆଇଆର୍ ଏଗେନଷ୍ଟରେ ପ୍ରଡକ୍ସନ୍ କରିବା ପାଇଁ ଆଣିଥିଲେ, କିନ୍ତୁ ଏଫଆଇଆର୍ ହେଇକି ମାସେ ବିତିଲାଣି, କାହାର ନିଘା ନଥିଲା, ସେଥିରେ ପ୍ରଡକ୍ସନ୍ ହେଇନଥିଲା କି ରିମାଣ୍ଡ ବି ସେମାନେ ମାଗିନଥିଲେ। କିନ୍ତୁ ଏବେ 2 ଦିନ ହେଲା ତାଙ୍କର ଶରୀର ବହୁତ ଅସୁସ୍ଥ, ସେ ତାଙ୍କର ଆଣ୍ଠୁରେ ବି ପେନ୍ ହୁଏ, ସିଏ ଆଜି ବାଥରୁମ୍ରେ ବି ପଡ଼ିଛନ୍ତି। ସେଇଟା ଆମେ SDJM କୋର୍ଟରେ ଲେଖିକି ବି ଦେଇଛୁ, ଆଉ SDJM order ବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଚିକିତ୍ସା କରାଯାଉ। କିନ୍ତୁ ତାକୁ ଅବମାନନା କରିକି ବି ଏମାନେ ଆଣିଛନ୍ତି ପ୍ରଡକ୍ସନ୍ କରିବା ପାଇଁ, ଯେଉଁଥିରେ କି ପ୍ରଡକ୍ସନ୍ର ନିହାତି 5 ଦିନ ପରେ ବି ହେଇପାରିଥାନ୍ତା। ଯେବେ ଗୋଟେ ମାସ ତୁମେ ଏଫଆଇଆର୍ ଏଗେନଷ୍ଟରେ ପ୍ରଡକ୍ସନ୍ କରିନ, ଆଉ 5 ଦିନରେ ମୁଁ ତ ଭାବୁଛି କିଛି ଗୋଟେ ଇଏ ହେଇନଥାନ୍ତା। ଆଉ ସେମାନେ ଦେଖନ୍ତୁ ଫୋର୍ସଫୁଲି କରୁଛନ୍ତି ବୋଲି ତ ମୁଁ କହିବିନି, କାହିଁକିନା ସେଇଟା ଇଟ୍ is a part, ତାଙ୍କର ଡ୍ୟୁଟିର ଗୋଟେ ପାର୍ଟ ଏଇଟା। କିନ୍ତୁ ସେମାନେ ସବୁ ନିୟମ ମାନିକି କରନ୍ତୁ, ମୁଁ ଅନୁରୋଧ କରିବି ସବୁ ନିୟମ ମାନିକି କରନ୍ତୁ। ଗୋଟେ ଲୋକକୁ ସ୍ୱାସ୍ଥ୍ୟ ସେବାଟା ହେଉଛି ତା'ର ଫଣ୍ଡାମେଣ୍ଟାଲ ରାଇଟ୍, ସିଏ MLA ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଜଣକୁ ନିବୃତ୍ତ କରିକି ତାଙ୍କୁ ପେନ୍ ହେବା ସୁଦ୍ଧା ଫୋର୍ସଫୁଲି ତାଙ୍କୁ ଆଣିବାଟା, ସେଇଟା କେତେ ଦୂର ସେମାନେ ଠିକ୍ କରୁଛନ୍ତି, ଏହା ଗଞ୍ଜାମବାସୀ ନିଷ୍ପତ୍ତି ନିଅନ୍ତୁ, ଓଡ଼ିଶାବାସୀ ନିଷ୍ପତ୍ତି ନିଅନ୍ତୁ। ଆଉ ଏଫଆଇଆର୍ କଥା କହିବେ, ସେମାନେ ତାଙ୍କ ବିରୁଦ୍ଧରେ 3ଟା ଏଫଆଇଆର୍ ହେଇଥିଲା, ଯେଉଁମାନେ କି ଏଫଆଇଆର୍ କରିଥିଲେ ସେ ନିଯୁକ୍ତି ପାଇଁ ବୋଲି ପଇସା ନେଉଛନ୍ତି, ବଟ୍ ଏଫଆଇଆର୍ରେ ନଥିଲା ଯେ ସେ ପଇସା। ଫାଷ୍ଟରେ ସେମାନେ ଏଫଆଇଆର୍ ଦେଲେ କ'ଣ, ଫାଷ୍ଟ ଏଫଆଇଆର୍ରେ ହେଲା ଆକାଉଣ୍ଟରେ ପେ କରିଛନ୍ତି ନିଯୁକ୍ତି ପାଇଁ, ଯେଉଁଟାକି ଇତିହାସରେ କାହାର କେବେ ହେଇନଥିବ, ପ୍ରଦୀପ ପାଣିଗ୍ରାହୀର ଫାଷ୍ଟ ହେଲା। ପ୍ରଦୀପ ପାଣିଗ୍ରାହୀର ଫାଷ୍ଟ କ'ଣ ହେଲା ନା ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହେଲେ ପାର୍ଟିରୁ, ଇତିହାସରେ ପ୍ରଥମ ବିଶ୍ୱସ୍ତରୀୟ। ଦ୍ୱିତୀୟ କଥା ହେଲା ଆକାଉଣ୍ଟରେ ପଇସା ନେଲେ ନିଯୁକ୍ତି ଦେବା ପାଇଁ, ଯେଉଁଟାକି ଇତିହାସରେ ପ୍ରଥମ, ମୁଁ ତ ଭାବୁଛି ପ୍ରଥମ ହେଇଥିବ, କାହିଁକିନା ଆକାଉଣ୍ଟରେ ତ କିଏ କେବେ ନିଯୁକ୍ତି ଦେବା ପାଇଁ ବୋଲି ଲାଞ୍ଚ କେବେ ଆକାଉଣ୍ଟରେ କେବେ କିଏ ନେବନି, ସେତିକି ମୂର୍ଖ ତ କିଏ ହେବନି। ତୃତୀୟ କଥା କ'ଣ ହେଲା, ତାକୁ ଯେତେବେଳେ ଲିଙ୍କ ହେଇପାରିଲାନି, ତାକୁ ଯେତେବେଳେ ସେମାନେ କିଛି କରିପାରିଲେନି, ତାପରେ କ'ଣ ଏଫଆଇଆର୍ ରେଡ଼ି କରୁଛନ୍ତି କ'ଣ ନା ଆମେ ନେଇକି ପଇସା ଦେଇଥିଲୁ, ଯାଇକି ଆମେ କେସ୍ ଦେଇଥିଲୁ। ତ ସେମିତି ଏଇଟା ଯେଉଁ 3ଟା ଏଫଆଇଆର୍ ହେଇଥିଲା, ସେ କେସ୍ ଦେବାର ହେଇଥିଲା, ସେ ଏଫଆଇଆର୍ ଆଜି ପ୍ରଡକ୍ସନ୍ ଥିଲା, ଏଇଠି ସେମାନେ ତାଙ୍କୁ ପ୍ରଡକ୍ସନ୍ କରାଗଲା। ହେଲା, ଏବେ ତ ରାୟ କିଛି ଶୁଣେଇ ନାହାନ୍ତି। ଇଙ୍ଗିତଟା ତ ମୁଁ କହିପାରିବିନି, କାହିଁକି ମୋ ମତରେ ଯଦି ଜଣଙ୍କର ଇଙ୍ଗିତରେ ସିଷ୍ଟମ୍ ଚାଲେ, ସେ ଷ୍ଟେଟ୍ଠୁ ଦୁର୍ନୀତି ମାନେ ଦୁଃଖଦାୟକ ଆଉ ଦୁର୍ଭାଗ୍ୟ ମୁଁ ଭାବୁଛି କାହାର ନାହିଁ। ଯଦି ଜଣଙ୍କର ଇଙ୍ଗିତରେ ସିଷ୍ଟମ୍ ଚାଲିବ, ଜଣଙ୍କର ଇଙ୍ଗିତରେ ଆପଣମାନଙ୍କର ଜର୍ଣ୍ଣାଲିଷ୍ଟ ଇଏ ଚାଲିବ, ଚ୍ୟାନେଲ୍ ଚାଲିବ, ତ ତାଠୁ ତ ଦୁଃଖ ମୋ ମତରେ କିଛି ନାହିଁ। ଇଙ୍ଗିତରେ ଚାଲିବା କଥା ନୁହଁ, କାହା ଇଙ୍ଗିତରେ ଚାଲିବା କଥା ନୁହଁ। ମୁଁ ତ ଗୋଟେ ଆଡ଼ଭୋକେଟ୍ ହିସାବରେ ଇଏ ଫାଇଲ୍ କରିଥିଲି, ତ ମୋର ବୋଧେ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ଲଢ଼ିବା ପାଇଁ ସୁଯୋଗ ମିଳିଲା, ମୁଁ ଭାବିବି ସେଇଟା ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ଆପଣମାନେ ଜାଣିପାରିବେ। କିନ୍ତୁ ଯେଉଁଠି ଅନ୍ୟାୟ ହେବ ମୁଁ ସବୁବେଳେ ସେଇଠି ଥାଏ, ଆପଣମାନେ ଆଗରୁ ବି ଦେଖିଥିବେ, ଭବିଷ୍ୟତରେ ବି ଦେଖିବାକୁ ପାଇବେ। ଥିଲେ ସେ ଅଭିଯୋଗ କଲେ ଖାଇବାକୁ ଦେଇନଥିଲେ, ସେ ମାନେ ତାଙ୍କୁ ପିଇବା ପାଇଁ ବି ପାଣି ଦେଇନଥିଲେ, ଖାଇବା ପାଇଁ ବି ଦେଇନଥିଲେ। ମେଡ଼ିକାଲ ଚେକଅପ୍ ତ ବହୁତ ଦୂରର କଥା, ମେଡ଼ିକାଲ ଚେକଅପ୍ର ତ ସେଇଟା ସେମାନେ ନ ମାନିକି ଆଣିଛନ୍ତି। ମେଡ଼ିକାଲ ଚେକଅପ୍ କଥା ତ ଏଇଠି ଉଠୁନି ହିଁ, କାହିଁକିନା ସେମାନେ ମେଡ଼ିକାଲ ଚେକଅପ୍ର ଅର୍ଡ଼ରଟାକୁ ନ ମାନିକି ହିଁ ଆଣିଛନ୍ତି।